ଆତ୍ମସମର୍ପଣ କଲେ ଦୁଇ ଦୁର୍ଦ୍ଦାନ୍ତ କ୍ୟାଡ଼ର ମାଓବାଦୀ। ବିଜାପୁର କ୍ୟାଡ଼ର ମାଓବାଦୀ ପୂଜା ତାତିଙ୍କ ଆତ୍ମସମର୍ପଣ। ସୁକମାର କ୍ୟାଡ଼ର ମାଓବାଦୀ ସୈତୁ ପଡାମଙ୍କ ଆତ୍ମସମର୍ପଣ। ପୂଜା ତାତିଙ୍କ ନାଁରେ ଥିଲା 4 ଲକ୍ଷ ପୁରସ୍କାର, ସୈତୁଙ୍କ ନାଁରେ ଥିଲା 3 ଲକ୍ଷ ପୁରସ୍କାର। ଉଭୟ ଗନ୍ଧମାର୍ଦ୍ଦନ ସଂରକ୍ଷିତ ଜଙ୍ଗଲରେ ସକ୍ରିୟ ଥିଲେ। ଉତ୍ତରାଞ୍ଚଳ ଆଇଜି ଓ ବରଗଡ଼ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ପୂଜା ସୈତୁ ବଖାଣିଲେ ଲାଲ ବାହିନୀରେ ମହିଳାଙ୍କ ନିର୍ଯାତନାର କାହାଣୀ। ମାଓବାଦୀଙ୍କ ପାଖରୁ ଅନେକ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଏନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆମର ମାଓ ଦମନ ଅଭିଯାନ ସବୁବେଳେ ଚାଲିଛି, ଆଗକୁ ମଧ୍ୟ ଏହି ଅଭିଯାନ ଚାଲୁ ରହିବ। ସେଥିପାଇଁ ଆଇଜି କହିଛନ୍ତି, ମାଓବାଦୀମାନେ ସମର୍ପଣ କରନ୍ତୁ, ନହେଲେ ନିସ୍ତାର ନାହିଁ। ଅନ୍ୟପଟେ ଆତ୍ମସମର୍ପଣ କରିଥିବା ମାଓବାଦୀ କହିଛନ୍ତି, ସମସ୍ତେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ताती है, अमीला ताती है।
क्यों छोड़ के आप आत्मसमर्पण किया?
हाँ, क्यों बोलने से हम लोग को हम 2008 में नक्सलवाद में शामिल हुए हैं। शामिल होने के बाद हम 2008 से कम से कम 2024 तक हम नक्सलवाद के साथ मिलके काम किए हैं। मतलब उसमें चलने वाला कोई परेशान अगर कुछ कुछ दिखा तो आने के बहुत सारा समस्या है उसमें भी। इसलिए हम नक्सलवाद को छोड़ के आज इधर बरगढ़ आईजी साहब के पास हम लोग को आज आत्मसमर्पण कर रही हैं। उसलिए आज से हम नया ज़िंदगी के साथ हम लोग दोनों गुजर रहेंगे, अच्छे से रहेंगे, अच्छे से ज़िंदगी चलेंगे करके हम आत्मसमर्पण आज से कर रहे हैं। इसलिए आज नया ज़िंदगी को लेकर हम अच्छे से रहेंगे करके हम सोच रहे हैं।
ର୍ୟାଙ୍କରେ ଅଛି ସେ ଆଉ ACM ଯିଏକି ବଲାଙ୍ଗୀର LOSର ରଘୁ, ସେ ଦୁଇ ଜଣ ଆସିକି ସରେଣ୍ଡର କରିଛି। ଗତ 6 ମାସରେ ଆମର ଦୁଇଟା ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି ୟାଙ୍କ ସହିତ। ତ ତାଙ୍କୁ ଦେଖିକି ରେଗୁଲାର ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଛି, ଇଣ୍ଟେନ୍ସିଫାଇଡ଼ ଅପରେସନ୍ ଚାଲିଛି ଆଉ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ତାଙ୍କ ସହିତ ଭେଦଭାବ ହେଉଛି, ସେସବୁ ଦେଖିକି ସେ ଏଠି ସରେଣ୍ଡର କରିଛି। ତାଙ୍କ ନାଁର ବହୁତ ଗୁଡ଼ାଏ କେସ୍ ଅଛି ଆମ ପାଖରେ। ଲଗଭଗ ଅମିଲା ନାଁର 35 କେସେଜ୍ ଆମ ବରଗଡ଼ ଡିଷ୍ଟ୍ରିକ୍ଟର ଅଛି। ଆର୍ସନର କେସେଜ୍ ଅଛି, ମର୍ଡ଼ର କେସେଜ୍ ବି ଅଛି ତାଙ୍କ ନାଁରେ, ଆଉ ଇଏ ID poster ବଗେରା କେସେଜ୍ ବି ଅଛି। ଆଉ ରଘୁ ନାଁରେ ଆଠଟା କେସ୍ ଆମର ଏଇଠି ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ାଏ କେସେଜ୍ରେ ସେ ଇନଭଲ୍ଭ ଅଛି। ଯେମିତି ଗନ୍ଧମାର୍ଦ୍ଦନ ଏରିଆରେ ସେ 2009ରୁ ରେଗୁଲାରଲି ଅପରେଟ୍ କରୁଛି, ତ ଗତ 15 ବର୍ଷ ଏଇଠି ଅପରେଟ୍ କରୁଛି, ତ ସବୁ କେସେଜ୍ରେ ତାଙ୍କ ଇନଭଲଭମେଣ୍ଟ ଅଛି। ତାଙ୍କ ଖବର ଆକର୍ଡ଼ିଂ ଆମେ ଅପରେସନ୍ କରିଥିଲେ। ସେ ଅପରେସନ୍ରେ ଆମେ କିଛି ଡମ୍ପ, ବହୁତ ଗୁଡ଼ାଏ ଜିନିଷ, ନକ୍ସଲ ଆର୍ଟିକଲ, ଲିଟରେଚର ଆଉ ୱେପନ୍, ଆମ୍ୟୁନେସନ୍ ବହୁତ ଗୁଡ଼ାଏ ପାଇଛି। ସେ ଭିତରେ ଆମର AK-47ର ଲାଇଭ୍ 15ଟା ଆମ୍ୟୁନେସନ୍ ମିଳିଛି, 9 mm ପିଷ୍ଟଲ ଅଛି ଦୁଇଟା, ଇନସାସ୍ ମ୍ୟାଗଜିନ୍ ଅଛି ଗୋଟେ, ମ୍ୟାଗଜିନ୍ ପାଉଚ୍ ଅଛି ପାଞ୍ଚଟା, 12 ବୋର୍ ଲାଇଭ୍ କାର୍ଟେଜ୍ ଅଛି ତିନିଟା, 12 ବୋର୍ ଏମ୍ପଟି କାର୍ଟେଜ୍ ଅଛି ଚାରିଟା, ଆଉ ମାଓଇଷ୍ଟ ଲିଟରେଚର୍ ଅଛି, ବହୁତ ଗୁଡ଼ାଏ ସାମାନ ଅଛି, ମସ୍କିଟୋ ନେଟ୍, ରେଡ଼ିଓ ସେଟ୍ ଅଛି ଗୋଟେ, କନଭର୍ଟର, ୱାକି ଟକି ଚାର୍ଜର ଅଛି, ମୋବାଇଲ ଚାର୍ଜର ମଧ୍ୟ ମିଳିଛି ଦୁଇଟା, DC mobile charger ବି ଦୁଇଟା ମିଳିଛି, pencil battery, electronic flash battery, calculator, AC DC voltage multimeter, wire ବହୁତ ଗୁଡ଼ାଏ ମିଳିଛି, ଟିଫିନ୍, ନିଡଲ୍ସ, ଇଞ୍ଜେକ୍ସନ୍ ଆଉ ବି ବହୁତ ଗୁଡ଼ାଏ ତାଙ୍କ ଡେଲି ୟୁଜ୍ର ସାମାନ ସେଇଠିରୁ ଆମେ ଇଏ ଡମ୍ପ ଗନ୍ଧମାର୍ଦ୍ଦନ ଏରିଆ ସବୁ ରିକଭର ହେଇଛି, ଯେଉଁଠି ତାଙ୍କ ରେଗୁଲାର ଯେ ରହୁଥିଲେ ସେଇଠି।
बरगढ़ पुलिस विगत कुछ दिन से काफ़ी ऑपरेशन, एंटी नक्सल ऑपरेशन କରୁଥିଲେ और ଏ ଏରିଆରେ, ଗନ୍ଧମାର୍ଦ୍ଦନ ଏରିଆରେ ଅପରେସନ୍ ଚାଲୁଥିଲା, କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲୁଥିଲା। ଏବେ under the guidance of Honourable Union Home Minister decide ହେଲା କି ନକ୍ସଲିଜମକୁ ଆମେ ମାର୍ଚ୍ଚ 2026ରେ ଖତମ କରିବୁ ଆମେ। ତ under guidance of Honourable Union Home Minister, our Chief Minister and DGP sir, ଆମେ ସବୁ ଅପରେସନ୍ ଏରିଆରେ କଣ୍ଟିନ୍ୟୁଅସ୍ ଚାଲୁଛି और ସାଇମଲ୍ଟେନିୟସଲି ଡେଭଲପମେଣ୍ଟାଲ ଆକ୍ଟିଭିଟି ବି ଚାଲୁଛି କି ଲୋକ ଯେ ନକ୍ସଲରେ କିଛି କିଛି ଲୋକ ମିସଗାଇଡେଡ଼ ହେଇକି ପଡ଼ିଯାଉଛନ୍ତି, ସେମାନେ କେମିତି ଫେରିବେ, ସେ through developmental activity also police action ବି ଚାଲୁଛି। ସେ ସେଇ କଣ୍ଟେକ୍ସଟରେ ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲୁଥିଲା, ସେ ଦୁଇଟା ନକ୍ସଲ ଯେ ଅମିଲା ACM rank cadre ଥିଲେ और ରଘୁ ସେ ବି ACM rank cadre ଥିଲେ। ସରେଣ୍ଡର କରୁଛନ୍ତି ଆମ ପାଖରେ। और ଅମିଲା ଏବେ SP Bargarh ଏବେ ତାଙ୍କୁ ଇଣ୍ଟରୋଗେସନ୍ କରୁଥିଲେ ଆଜି। ସେ ପାଇଲେ କି ଅମିଲା କହିଲେ କି ତାଙ୍କୁ ଡିସେମ୍ବର 2023ରେ ତାଙ୍କୁ ପ୍ରମୋସନ୍ ଦେଇକି DCM, divisional committee member କରାଗଲା। ସେ ଟପ୍ ଲିଡର ଥିଲେ ଏରିଆରେ। और ସେମିତି ରଘୁ ବି ACM ଥିଲେ। और ଏରିଆରେ ତାଙ୍କ ବହୁତ ବହୁତ ସାରା ଭାଇଲେନ୍ସ, ମର୍ଡର, ଆର୍ସନ ଆକ୍ଟିଭିଟିରେ ଏମାନେ ଇନଭଲ୍ଭ ଥିଲେ। और ମେନ୍ ପର୍ପସ୍ ହେଲା କି ଏମାନେ କହିଲେ କି କାହେ ସରେଣ୍ଡର କରୁଛନ୍ତି। ଆମେ ପଚାରିଲୁ, ଡିସ୍କସ୍ କଲୁ, ସେ ଆମ ପାଖରେ ଆସିକି କହିଲେ କି ସରେଣ୍ଡର କରୁଛନ୍ତି। ସେମାନେ କହିଲେ କି ତାଙ୍କର ଯେ ଏବେ ଯେ ତାଙ୍କ ସାଙ୍ଗେ ଭେଦଭାବ ହେଉଛି, କହୁଛନ୍ତି କି ଏମାନେ କି ବାହାରି କ୍ୟାଡ଼ର ଅଛନ୍ତି, ସେମାନେ କହୁଛନ୍ତି କି ତାଙ୍କ ଏଗେନଷ୍ଟରେ ଡିଫରେନ୍ସିଏସନ୍ ହେଉଛି, କି ସେମାନେ କହୁଛନ୍ତି କି ଆଦିବାସୀ ଅଛନ୍ତି ଏମାନେ और ୱିମେନ୍ କ୍ୟାଡ଼ରକୁ ବି ସେମାନେ ଭେଦଭାବ କରୁଛନ୍ତି। ସେଇ ଲାଗି ସେମାନେ ଯେ ଡିସକଣ୍ଟେଣ୍ଟେଡ଼ ଥିଲେ କି ଏମାନଙ୍କୁ ବହୁତ ନୀଚ ଦେଖାଯାଉଥିଲା, ତ ସେମାନେ ଡିସକଣ୍ଟେଣ୍ଟେଡ଼ ଥିଲେ। और ରେଗୁଲାର ପୁଲିସ ଆକ୍ସନ୍ ବି ଚାଲୁଥିଲା। ପାଞ୍ଚ ସାତ ଥରେ ଫାୟାରିଂ ଏକ୍ସଚେଞ୍ଜ ମେ ସେମାନେ ବି ଥିଲେ ଏପଟେ, ଆମ ଲୋକ ବି ଥିଲେ। ତ ସାଇମଲ୍ଟେନିୟସଲି ଦୁଇଟା ଜିନିଷ ଥିଲା କି ଭେଦଭାବ ସେପଟେ ହେଉଥିଲା ଆଉ ଏପଟେ ପୁଲିସ ଆକ୍ସନ୍ ବି ଚାଲୁଥିଲା। ସେ ଡିସକଣ୍ଟେଣ୍ଟେଡ଼ ହେଇକି और ଭୟ କରିକି ସେମାନେ ସରେଣ୍ଡର କରୁଛନ୍ତି। और ସେମାନେ ଯେ ଇନଫର୍ମେସନ୍ ଦେଲେ ଆମେ ତା ଉପରେ ବହୁତ ଏବେ ଆମର କାମ ଚାଲିଲା। SP operation, SP Bargarh ନିଜେ ଅପରେସନ୍ ଡିଜାଇନ୍ କଲେ ଏବେ और ଅପରେସନ୍ ପ୍ଲାନ୍ କଲେ, ତ ବହୁତ ଜିନିଷ ରିକଭରି ହେଲା। ଆପଣ ଦେଖୁଛନ୍ତି କେତେ ଡମ୍ପ ରିକଭରି ବି ହେଲା ତାଙ୍କ ସରେଣ୍ଡର ହେଲା ପରେ। ତ ଆମର ଏଇ ରିକ୍ୱେଷ୍ଟ ଅଛି କି ବାକି କ୍ୟାଡ଼ର ମାନଙ୍କ ପାଇଁ କି ଏବେ ଆମେ ଆକ୍ସନ୍ ତ ବହୁତ ଷ୍ଟ୍ରଙ୍ଗ ରହିବେ, ଆମେ ଷ୍ଟ୍ରଙ୍ଗ ଆକ୍ସନ୍, ଅପରେସନ୍ ବି ବହୁତ ଷ୍ଟ୍ରଙ୍ଗ ଚାଲିବେ। ସବୁ କ୍ୟାଡ଼ର ମାନେ ସରେଣ୍ଡର କରନ୍ତୁ, ନାଇଁ ତ ଆଇଦର ସରେଣ୍ଡର କରନ୍ତୁ, ନାଇଁ ତ ଆମର
ଚଢ଼ଉ ରହିଥିଲା, କେତେବେଳେ ଚଢ଼ଉ ରହିଥିଲା?
ରେଗୁଲାର ଗନ୍ଧମାର୍ଦ୍ଦନ ଏରିଆ ଚଢ଼ଉ କରିଥିଲା, ବଟ୍ ଏମାନେ ଆସିକି ଭୟ କରିକି ଆଗେ ସରେଣ୍ଡର କଲେ ଏପଟେ ଆମର।
ଗୁଳି ରହିଥିଲା କି?
ଗୁଲି ବିନିମୟ ତ ରେଗୁଲାର ଚାଲୁଛି ସେ ଏରିଆରେ ଆମର ସାଙ୍ଗେ ମାନେ ଆସିକି ଆମ ପାଖରେ ଅଫିସ ଆସିକି ସରେଣ୍ଡର କଲେ।
ଆକ୍ଚୁଆଲି ଭିତିରି କଥା କିଛି ଉନ୍ମୋଚନ ହେଇପାରିଛି କି?
ଭିତିରି କଥା
ମହିଳା ଯୋଉ ରହିଛନ୍ତି ତାଙ୍କ ସହିତ
ହଁ। ମହିଳା ଆଦିବାସୀ କ୍ୟାଡ଼ର ସାଙ୍ଗେ ବି ସେମାନେ ଡିଫରେନ୍ସିଏସନ୍ କରୁଛନ୍ତି, ମହିଳା କ୍ୟାଡ଼ର ସାଙ୍ଗେ ଡିଫରେନ୍ସିଏସନ୍ କରୁଛନ୍ତି। ସେମାନେ କହିବେ, ସେମାନେ ଆପଣଙ୍କୁ କହିବେ। କହିଲେ SP ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କି କ'ଣ କ'ଣ ଜିନିଷ ତାଙ୍କ ସରେଣ୍ଡର ହେଲା ପରେ କେମିତି ଆମେ କେତେ କେତେ ଜିନିଷ ରିକଭରି ହେଲା, କ'ଣ କ'ଣ ଜିନିଷ ରିକଭରି ହେଲା କରିବେ, ଏକ୍ସପ୍ଲେନ୍ କଲେ। ମୁଁ ଏତେ କଥା କହିବି କି ଏବେ ନକ୍ସଲିଜମ୍ ଲାଷ୍ଟ ଫେଜ୍ରେ ଅଛି। ସେମାନେ ଓଡ଼ିଶାରେ ସର୍ଭାଇଭ୍ କରିପାରିବେ ନାହିଁ। କ୍ୟାଡ଼ର ତାଙ୍କୁ ଆଇଦର ସରେଣ୍ଡର କରିବାକୁ ପଡ଼ିବ, ନା ତ ଆମେ କଣ୍ଟିନ୍ୟୁଅସ୍ ଆକ୍ସନ୍ରେ ସେମାନେ ଫିନିଶ୍ ହେବେ। ସେ ଏତେ ଲାଷ୍ଟ ୱାର୍ ଅଛି ଆଉ ଆମେ ନକ୍ସଲିଜମକୁ ଖତମ ହେବା ଯେହେତୁ ଯେ ବାକି କ୍ୟାଡ଼ର ଅଛନ୍ତି, ସେମାନେ ଆସିକି ସରେଣ୍ଡର କରନ୍ତୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ସହ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।